ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ ଦାସ ମହାପାତ୍ର, ଇଏ କଣ ଗଣ୍ଠିଲି ଫଣ୍ଟିଲି ସଜେଇଲଣି? କଣ ତୀର୍ଥ ଫୀର୍ଥ ଯିବ କି?
ଆଏ, ସବୁ ତୀର୍ଥ ପରା ଏଠେଇ, ଆଉ କୋଉ ତୀର୍ଥକୁ ଗୋଟେ ଯିବି?
ଆଉ ଇଏ ଗଣ୍ଠିଲି ସଜଉଛ କୋଉଥିପାଇଁ?
ଗଣ୍ଠୁଲି ସଜଉଛି ଏଇଥିପାଇଁ, ଭାବିଛି ଦାଦନ ପଳେଇବି।
କଣ ଦାଦନ ପଳେଇବ?
ହଁ।
ଯୋଉ ରଥଯାତ୍ରା ସମୟଟା, ବେପାର ଟାଇମ, ତମେ ଇଏ ଗହଳି ଚହଳି ଛାଡି ଦେଇକି ଦାଦନ ପଳେଇବ? ଓ, ଏଗୁଡା କି କଥା କିଓ?
ଆଏ, ଦାଦନ ଯିବିନି ଆଉ କଣ କରିବି? ପ୍ରଶାସନ ଯୋଉ ଭଳିଆ କାମ କଲାଣି, ଏଠି ରହିକି ହିଂସା ନ ହବା ଅପେକ୍ଷା ବରଂ ଦାଦନ ପଳେଇବା ଭଲ।
କିଓ, ପ୍ରଶାସନ କଣ କଲା କି?
କଣ ଆଉ ନ କଲା? ପ୍ରଶାସନ କହିଲାଣି ରଥ ଚାରିପଟେ ହୁଣ୍ଡି ଲଗେଇବ। ଆଉ ସିଏ ତ ହୁଣ୍ଡି ଲଗେଇବେ, ଆମେ ରହିକି କଣ ଏଠି ପିଣ୍ଡି ଜଗିବୁ?
କଣ କହିଲ, କଣ କହିଲ? ହୁଣ୍ଡି ଲଗେଇବେ?
ଆଉ ତମେ ତ ମୋଟେ କିଛି ଜାଣିପାରୁନ। ଆଉ ରଥ ଚାରିପଟେ ହୁଣ୍ଡି ଲଗେଇବେ ମାନେ ତିନିଟା ରଥରେ 12ଟା ହୁଣ୍ଡି ଲାଗିବ, ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରେ 6ଟା ହୁଣ୍ଡି ଲାଗିବ।
ହଁ, ଲଗାନ୍ତୁ। ତମେ ଏମିତି କାଇଁ ହଉଛ ମ?
ଏମିତି ହେବିନି କି ହୋ? ସିଏ ତ ରଥ ଚାରିପଟେ ହୁଣ୍ଡି ଲଗେଇବେ, ଆମକୁ ତ ଗୁଣ୍ଡିଟେ ବି ମିଳିବନି, ଆଉ ଆମେ ଏଠି କାହିଁକି ରହିବା?
କିଓ, ଭକ୍ତମାନେ କଣ ଆମକୁ କିଛି ଦେବେନି?
ଆହେ, ପ୍ରଶାସନ ପରା କହୁଛି ଭକ୍ତମାନେ ଯୋଉ ଦାନ ଦେବେ ସବୁ ଯାକ ହୁଣ୍ଡିରେ ପଡିବ। ଆଉ ଆମେ କଣ ଏଠି ରହିକି ନାଣ୍ଡି ବାହାଘର ଦେଖିବୁ?
ଏ ପ୍ରଶାସନ ତ ବଡ ଝଟକା ଲଗେଇଲା ଓ।
ଆଏ, ଝଟକା ଲଗେଇଲା କଣ କହୁଛ ଜାଣିବ, ଆମ ଇନକମ ଉପରେ ପାହାର ପକେଇଲା ଆଉ।
କିଓ, ପ୍ରଶାସନ ଏମିତି କାହିଁକି କଲା?
ପ୍ରଶାସନ ପରା କହୁଛି ଆମେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁଛୁ।
ନିର୍ଦ୍ଦେଶ ପାଳନ କରିବ ବୋଲି ତମେ ମନ୍ଦିର ଭିତରେ ନିର୍ଦ୍ଦେଶ ପାଳନ କରିବ ନା ଆଉ ବଡ ଦାଣ୍ଡରେ କି ନିର୍ଦ୍ଦେଶ ପାଳନ?
ଦାଣ୍ଡରେ ବୋଲି ତିନି ରଥ ଚାରିକଡ଼େ ହୁଣ୍ଡି ଲଗେଇବେ, ଶ୍ରୀଗୁଣ୍ଡିଚା ମନ୍ଦିର ଠେଇ ହୁଣ୍ଡି ଲଗେଇବେ, ପୁଣି ସୁନାବେଶ ଦିନ ବ୍ୟାରିକେଡ ଚାରିକଡ଼େ ବି ହୁଣ୍ଡି ଲଗେଇବେ।
ଆଏ, ଯେତେ ହୁଣ୍ଡି ବସିବା କଥା ବସାନ୍ତୁ ଏ, ହେଲେ ଭକ୍ତମାନଙ୍କ ଠାରୁ କଣ ମାନିଆ ନେବା ବନ୍ଦ କରିଦେବେ?
ଆଏ, ବନ୍ଦ କରିବେନି ଆଉ କଣ କରିବେ? ସେମାନେ ପରା ମାଇକି ଲଗେଇକି ପ୍ରଚାର କରିବେ ଯେ ଭକ୍ତମାନଙ୍କୁ ଯାହା ଦାନ ଦବା କଥା ସେଇ ହୁଣ୍ଡିରେ ଦିଅନ୍ତୁ।
ମତେ ତ ଲାଗୁଛି ଏ ପ୍ରଶାସନ ଚଲେଇଛି ଗୋଟେ ପ୍ରହସନ, ଖାଲି ନିୟମ କରୁଛି ଘନ ଘନ।
ଆଏ ମହାପାତ୍ରେ, ମାଇକି ଲଗେଇକି ସେମାନେ ପ୍ରଚାର କରିବେ ଯେ ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ଟଙ୍କାଟେ ହେଲେ ଦାନ ଦିଅନ୍ତୁ ନାହିଁ।
ତାହେଲେ ଭକ୍ତମାନଙ୍କ ଠାରୁ ଆମକୁ କାଣିଚାଏ ବି ମିଳିବନି?
କୁଆଡୁ ମିଳିବ? ପ୍ରଶାସନ ପରା କହୁଛି ଭକ୍ତମାନଙ୍କର ଦାନ ଟଙ୍କା ଉପରେ ସେବାୟତ ମାନଙ୍କର କିଛି ବି ଅଧିକାର ନାହିଁ।
କଣ ଅଧିକାର ନାହିଁ? ଆମେ ଝାଳ ନାଳ ହବୁ ଧାଇଁ ଧାଇଁ, ତମେ କହିବ ଦାନ ଟଙ୍କା ଉପରେ ଆମର ଅଧିକାର ନାହିଁ।
ଆଏ, ପ୍ରଶାସନ ପରା କହୁଛି ସେବାୟତ ମାନଙ୍କୁ ପାରିଶ୍ରମିକ ପ୍ରଦାନ କରିବ।
ଆହେ, କି ପାରିଶ୍ରମିକ ଦବ ତମେ? ଆମେ ଯେତିକି ସେବା କରୁଛୁ ତାର ବିକଳ୍ପ କଣ ତମେ ଖୋଜିକି ପାଇବ?
ସେଇ କଥା ପରା, ତୁମେ କହୁନ।
ଆହେ, ବର୍ଷ ସାରା ତ ଆମର ଆଉ କିଛି ସେବା ନାହିଁ। ତ୍ରୟୋଦଶୀ ଠାରୁ ଆରମ୍ଭ କରି ରଥଯାତ୍ରା, ନୀଳାଦ୍ରି ବିଜେ, ଏଇ ମାସୁଟେ ଯାହା ଆମର ସେବା।
ହଁ ପରା ହେ, ସେଇ ମାସକର ଇନକମରେ ଆମେ ବର୍ଷ ସାରା ପରିବାର ପୋଷଣ କରୁଛୁ, ଆଉ ତମେ ହୁଣ୍ଡି ଲଗେଇଦବ, ଆମ ପରିବାରକୁ କଣ ଯକ୍ଷ ଚଳେଇବ?
ଓ, ସେଥିପାଇଁ ତମେ ଭିଟାମାଟି ଛାଡିକି ପଳେଇବ ବୋଲି ବାହାରିଥିଲା କଣ?
ଆହେ ମଣି, ଏତେ କଥା ସବୁ ଶୁଣି ଆଉ ଏଠି କଣ ପାଇଁ ପଡି ରହିବି? କଣ ବଜେଇବାକୁ ଖଞ୍ଜଣି?
ଆହେ, ତମ କଥା ଶୁଣି ମୋ ମନ ବି ହେଲାଣି ଟାଳି। ଏଠି କାହିଁକି ପଡିବା ଧନ, ଚାଲ ଆମେ ପଳେଇବା ଦାଦନ।
ଆଏ, ଯିବା କଥା ଯଦି ଦାଦନ, ବେଇକି ବାହାରିକି ଆସୁନ।
ହଁ, ଯିବା ଯେ ମଣି, ହେଲେ ଯାତ୍ରାଟା ସରିଯାଉ।
ଯାତ୍ରା କଥା ଆଉ କାହିଁକି ଭାବୁଛ? ବିନାୟକ ଦାସ ମହାପାତ୍ର ଯୋଉଠି ଦାଦନ ଯିବା କଥା କହିଲେଣି, ତେଣୁ ଜଲ୍ଦି ପଳେଇ ଚାଲ ମଣି, ନହେଲେ ସେଇଠି ଆଉ ଜାଗା ମିଳିବନି। ହେଲା?
ହେଲା ଯେ, ରୁହ ତାହେଲେ ପଦେ କହିଦେଇକି ଯିବା।
କହୁନ।
କିଏ କହିଲଣି ତୁମେ ଭକତଙ୍କ ଦାନ ଉପରେ ଆମର ନାହିଁ ବୋଲି କିଛି ଅଧିକାର, ହୁଣ୍ଡି ବସେଇକି ବସେଇବ ଆମ ପାଉଣା ଉପରେ ପାହାର, ବରଷଟା ଯାକ କେମିତି ପୋଷିବୁ ପରିବାର, ଆମ ପରିବାର ପୋଷଣକୁ ନେଇ ଅଦାଲତ କରୁ ବିଚାର।
ଆହେ, ଆମେ ବଳେ ଜାଣିବାନି ସେ କରୁଛନ୍ତି କି ନାହିଁ ବିଚାର।
କେମିତି ଜାଣିବା?
ଜାଣିବା ଦେଖିକି ଏଇ ଦେଖ ଖବର, ରଖ ନଜର।